ଓଡ଼ିଶାରେ ହଜିଯିବା ଗୋଟେ ସାଧାରଣ କଥା। ଫାଇଲ ହଜିଗଲା, ଚାବି ହଜିଗଲା, ଏମିତି ବହୁତ କିଛି ହଜିଯାଇଛି। ଆଉ ଏଇ ହଜିବା ଭିତରେ ବହୁତ କିଛି ଲୁଚିଯାଏ। ପୂର୍ବରୁ ରତ୍ନଭଣ୍ଡାରରେ ଚାବି ହଜିଯାଇଥିଲା, ଏବେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଓ ସମ୍ ଅଗ୍ନିକାଣ୍ଡ ତଦନ୍ତ ରିପୋର୍ଟ ଫାଇଲ ହଜିଯାଇଛି। ଫାଇଲ ହଜିଛି ନା ହଜେଇ ଦିଆଗଲା? ଓଡ଼ିଶାରେ ବିଜେପି ସରକାରରେ ଦୁଇଟି ଦାନ୍ତ ଅଛି, ଗୋଟେ ଦେଖାଇବା ଦାନ୍ତ ଆଉ ଗୋଟେ ଚୋବାଇବା ଦାନ୍ତ। ତେଣୁ କିଛି ହେବନି। ଯେଉଁମାନେ ଫାଇଲ ହଜେଇଛନ୍ତି ସେମାନେ ନିଶ୍ଚିନ୍ତରେ ରୁହନ୍ତୁ।
ଗତ କିଛି ଦିନ ତଳେ ଗୃହ ବିଭାଗ ଜାଣିବାକୁ ପାଇଲା ଯେ ଦୁଇଟି ଜୁଡ଼ିସିଆଲ କମିଶନଙ୍କ ଫାଇଲ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ନାହିଁ। ଏହାପରେ ଦୁଇଟି ଫାଇଲକୁ ବହୁ ଖୋଜାଖୋଜି କରାଯାଇଥିଲା। ଖୋଜାଖୋଜି ବେଳେ ଜଣାପଡ଼ିଥିଲା କି ଗୃହ ବିଭାଗରୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ସରକାରୀ ଭାବେ ଏକାଧିକ ଫାଇଲ ପଠାଯାଇଥିଲା। କିନ୍ତୁ 2024 ମସିହା ଜୁନ୍ 4 ତାରିଖରୁ ସେହି ଫାଇଲ ଦୁଇଟି ହଜିଯାଇଛି।
ନିଶ୍ଚିତ ଭାବରେ ଆପଣ ଯାହା
ଯେଉଁଦିନ ଫାଇଲ ହଜିଥିଲା, ସେଇଦିନ 24 ମସିହାର ସାଧାରଣ ନିର୍ବାଚନର ଭୋଟ ଗଣତି ଦିନ ଥିଲା।
ହଜାହଜି ଭଙ୍ଗାଭଙ୍ଗିରେ ସରକାର ଭାରି ମାହିର, ଆଉ ଗୋଟେରେ ବି ମାହିର, ଜାଳିବାରେ ବି ମାହିର। ଭାବୁଥିବେ କଣ ଜାଳୁଥିବେ? ଏପଟେ ସିବିଏସ୍ଇ ଏବଂ ନିଟ୍ ପେପର ଲିକ୍, ସେପଟେ ଶିକ୍ଷା ମନ୍ତ୍ରାଳୟରେ ନିଆଁ ଲାଗିଗଲା। ଏପଟେ ଭୋଟ ଚୋରିକୁ ନେଇ ହଙ୍ଗାମା, ସେପଟେ 4000 ଇଭିଏମ୍ ଜଳିଗଲା।
କିଛିଦିନ ତଳେ ନିଟ୍ ପେପର ଏବଂ ସିବିଏସ୍ଇ ପେପର ଲିକ୍ ନେଇ ଚାରିଆଡ଼େ ଆନ୍ଦୋଳନ ଦେଖାଦେଲା। ଆଉ ଏହାର ମାତ୍ର କିଛି ସମୟ ପରେ ଶିକ୍ଷା ମନ୍ତ୍ରାଳୟରେ ନିଆଁ ଲାଗିଗଲା। ଯଦିଓ ପରେ ଏହା ଶିକ୍ଷା ମନ୍ତ୍ରାଳୟର କୌଣସି ଏକ ଆର୍କିଟେକ୍ଟ ବିଲ୍ଡିଂରେ ନିଆଁ ଲାଗିଥିବା ଖବର ଆସିଥିଲା। ସେହିଭଳି ଯେତେବେଳେ କୋଲକାତାରେ ଭୋଟ ଚୋରିକୁ ନେଇ ଚର୍ଚ୍ଚା ଲାଗି ରହିଛି, ସେତେବେଳେ 4000 ଇଭିଏମ୍ ଜଳିପୋଡ଼ି ପାଉଁଶ ହୋଇଗଲା। ଚଳିତ ପଶ୍ଚିମବଙ୍ଗ ନିର୍ବାଚନରେ ବ୍ୟବହୃତ ହୋଇଥିଲା ଏହି ଇଭିଏମ୍। ଏହା ପଛରେ ବଡ଼ ଧରଣର ଷଡ଼ଯନ୍ତ୍ର ଥିବା ସନ୍ଦେହ କରାଯାଉଛି।
ନିଶ୍ଚିତ ଭାବରେ ଆପଣ ଯାହା ସନ୍ଦେହ କଲେ, ଆମକୁ ବ୍ୟବହାର ମାଧ୍ୟମରେ ଯେଉଁ କଲ୍ଟି ଆସିଲା, ଆମେ ଅନ୍ୟ
ଏହିସବୁ ଇଭିଏମ୍ 10ଟି ନିର୍ବାଚନ ମଣ୍ଡଳୀରେ ବ୍ୟବହୃତ ହୋଇଥିଲା।
ଭାରି ବିଡ଼ମ୍ବନାର ବିଷୟ, ସବୁ ହଜିଲା, ଚୋରି ହୋଇଗଲା।
ଉପାୟ ନାହିଁ, ତୁରନ୍ତ ଆସି ସ୍ପଟରେ ପହଞ୍ଚିଥିଲୁ। ଆମେ ମଧ୍ୟ ଆମେ ଆଶା ଆଶଙ୍କା ଭିତରେ ଦୂରରୁ ଯେହେତୁ ସ୍ପଷ୍ଟ ହୋଇପାରୁନଥିଲା କ୍ୟାମେରା ଏବଂ ଆମର ମଧ୍ୟ ଯାହା ମୋବାଇଲ ମାଧ୍ୟମରେ ହେଇପାରୁନଥିଲା, ଆମେ ବହୁତ ଆଶା ଆଶଙ୍କା ଭିତରେ ଯେତେବେଳେ ଲୋକମାନେ ଗୋଟେ ନିଶ୍ଚିତ ପଏଣ୍ଟରେ ପହଞ୍ଚି ପାରୁନଥିଲେ, ଆମେ ସେଠୁ ଆମର ତିନି ଜଣ ମାଧ୍ୟମିକକୁ ଚେଷ୍ଟା କଲୁ ଯେ ହେଉଛି ନାଇଁ ଚାଲ ଦେଖ, ଯେହେତୁ ତାର ମୁଭମେଣ୍ଟ ନାହିଁ କିନ୍ତୁ ଜଣାପଡ଼ୁଛି ଗୋଟେ ଅସ୍ପଷ୍ଟ ଜିନିଷ ଯେଉଁଟାକି ତାର କଳା ଏବଂ ହଳଦିଆର ଷ୍ଟ୍ରିପ୍ ରହିଛି।
ଏଥର ଅନେକ ଲାଭବାନ ବି ହେଲେ, କିନ୍ତୁ ନବୀନ ସରକାର କିଛି ପାଇଲେନି। ଆପଣ ଭାବୁଥିବେ କଣ ପାଇଲେ ନାହିଁ? ନେତା କି ନେତ୍ରୀଟିଏ ପାଇଲେ ନାହିଁ ନିଜ ଦଳରେ। ଏବେ ବିଜେଡିରେ ଅନ୍ୟ କୌଣସି ନେତା ଅପେକ୍ଷା ପାଣ୍ଡିଆନ ବ୍ୟାକର ନାରା ଅଧିକ ଶୁଣିବାକୁ ମିଳୁଛି। ଚାରିଆଡେ ଖାଲି ପାଣ୍ଡିଆନ, ପାଣ୍ଡିଆନ। କାହିଁ ପାଣ୍ଡିଆନକୁ ଛାଡି ବିଜେଡିରେ ଅନ୍ୟ କାହା ଉପରେ ଭରସା ନାହିଁ?
ସେଇଟାକୁ ମୁଁ ହୁଏତ ମଲା ମାଛ ହେଇପାରେ କି କ'ଣ ଅମକ, ତଥାପି ସାଧାରଣ ଲୋକମାନଙ୍କର ଏତେ ଥିଲା କ'ଣ ଭିଡ଼ ଏବଂ ଆବେଗ ଭରା ଦାବି ବା ତାଙ୍କର ଗୋଟେ ଇଏ ଥିଲା।
ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ପୂର୍ବତନ ଆଇଏଏସ୍ ଅଫିସର ସୁଜାତା ପାଣ୍ଡିଆନଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ପ୍ରବଳ ଚର୍ଚ୍ଚା। ସୁଜାତା ମ୍ୟାଡାମ କୁଆଡ଼େ ବିଜେଡିର ମଙ୍ଗ ଧରିବେ।
ସେଥିପାଇଁ ଆମେ ବାଧ୍ୟ ହେଇକି ଆମର ତିନି ଜଣ ମାନେ ସାହସୀ ମାଧ୍ୟମିକମାନେ ପ୍ରବେଶ କଲେ ଏବଂ ସେ ଜାଗାରେ ପହଞ୍ଚିଲେ ଏବଂ ଦେଖିଲେ ଯେ ଏଟା ପୁରୁଣା ଗୋଟେ ଫାଇବର ବୋଟ୍ର ଏଟା ନଷ୍ଟ ଜିନିଷଟା ତା ତଳ ପାର୍ଶ୍ୱ ଏମିତି ଦୂରରୁ ଦୃଶ୍ୟମାନ ହେଉଛି ଯେଉଁଭଳିଆ କଳା ଧଳା, ଯେଉଁଟାକି ବଡ଼ ମାଛର ଆଶଙ୍କା ସୃଷ୍ଟି କରୁଛି।
ନବୀନ ତାଙ୍କୁ ଉତ୍ତରାଧିକାରୀ ଭାବେ ଚୟନ କରି ଓଡ଼ିଶାବାସୀଙ୍କୁ ନୂଆ ଏକ ଭେଟି ଦେବେ। ପାଣ୍ଡିଆନଙ୍କୁ ସମର୍ଥନ କରୁଥିବା କିଛି ବ୍ୟକ୍ତିବିଶେଷ ପ୍ରବଳ ଉତ୍ସାହରେ ଏପରି ପ୍ରଚାର କରିଚାଲିଛନ୍ତି। ଅବଶ୍ୟ ନିଆଁ ନଥିଲେ ଧୂଆଁ ବାହାରେ ନା, ତେଣୁ ଏକଥାରେ ସତ୍ୟତା ମଧ୍ୟ ଥାଇପାରେ। ତେବେ ଯଦି କଥାଟି ସତ୍ୟ, ତାହେଲେ ଯେଉଁ ପ୍ରଶ୍ନ ମନ ଭିତରକୁ ହଠାତ୍ ପଶି ଆସେ ତାହା ହେଉଛି, ସୁଜାତା ଆସିବେ ବିଜେଡିର ଲାଭ ପାଇଁ ନା ଭାଙ୍ଗିବା ପାଇଁ?
ତେଣୁ ଯାହା ହଉ ସେମାନେ କନଫର୍ମ ହେଲା ପରେ ସେଠୁ ମଧ୍ୟ ତାପରେ ଚିହ୍ନିଥିଲେ, ଦେଖେଇଦେଲେ, ହାତ ଦେଖେଇଦେଲେ, ସେଠୁ ଆମେ କଥାବାର୍ତ୍ତା ହେଇଥିଲୁ। ନାଇଁ, ଏବେ ଆଉ କୌଣସି ଭୟଭୀତ ହେବା ଆଶା ନାହିଁ। ଆପଣମାନେ ବି ଉପସ୍ଥିତ ଥିଲେ, ଆମେ ଯାଇ ଯେ ଏଇଟା ହେଉଛି ପୁରୁଣା ଡଙ୍ଗାର ନଷ୍ଟ ବା ତଳ ଭାଗ।
ଏହାକୁ ନେଇ ଏବେ ସାଧାରଣ ଓଡ଼ିଆଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁଜାତା ଏମିତି କିଏ ଯିଏ ବିଜେଡି ପରି ଏକ ଶକ୍ତିଶାଳୀ ତଥା ବରିଷ୍ଠ ନେତାମାନଙ୍କୁ ନେଇ ଗଠିତ ଦଳର ନେତୃତ୍ୱ ନେବେ? ଦଳର ନେତୃତ୍ୱ ନେବାକୁ ସୁଜାତାଙ୍କ ଯୋଗ୍ୟତା ଅଛି କି? ଦଳରେ ଏତେ ବଡ଼ ବଡ଼ ନେତା ଥାଉ ଥାଉ ସୁଜାତା କାହିଁକି? କାହିଁକି ଅନ୍ୟ ନେତାଙ୍କ ଉପରେ ନବୀନ ଭରସା କରିପାରୁନାହାନ୍ତି? ଆମେ ଦେଖିଛେ ଭାରତୀୟ ରାଜନୀତି ପରିବାରବାଦ କବଳିତ। ନବୀନ ବାବୁ ବିଜୁବାବୁଙ୍କ ପୁଅ ବୋଲି ଲୋକେ ଗ୍ରହଣ କରିନେଲେ। ଧର୍ମେନ୍ଦ୍ର ପ୍ରଧାନ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ପୁଅ। ଜାତୀୟ ସ୍ତରରେ ଯଦି ଆମେ ଦେଖିବା, ତେବେ ମୁଲାୟମଙ୍କ ପୁଅ ଅଖିଳେଶ, ଲାଲୁଙ୍କ ପୁଅ ତେଜସ୍ୱୀ, ମାଧବ ରାଓଙ୍କ ପୁଅ ଜ୍ୟୋତିରାଦିତ୍ୟ, ରାମବିଳାସଙ୍କ ପୁଅ ଚିରାଗ ପାସୱାନଙ୍କୁ ବି ଲୋକେ ବିନା ଦ୍ୱିଧାରେ ଗ୍ରହଣ କରିଛନ୍ତି, କେବଳ ସେମାନଙ୍କ ବାପାଙ୍କ ପାଇଁ। ଖାସ୍ ବିଜୁବାବୁଙ୍କ ପୁଅ ବୋଲି ଓଡ଼ିଶାବାସୀ 1997 ମସିହାରେ ନବାଗତ ନବୀନଙ୍କୁ ବିନା ଦ୍ୱିଧାରେ ସ୍ୱୀକାର କରିନେଇଥିଲେ। ଏହି କ୍ରମରେ ଦେଖିବାକୁ ଗଲେ ଓଡ଼ିଶା ଲୋକେ ସୁଜାତାକୁ କାହିଁକି ଗ୍ରହଣ କରିବେ? କାରଣ ସୁଜାତା ପାଣ୍ଡିଆନଙ୍କ ସବୁଠୁ ବଡ଼ ପରିଚୟ, ଯାହା ତାଙ୍କ ସମର୍ଥକମାନେ ଯୋଡ଼ିବାକୁ ପ୍ରାଣମତେ ଚେଷ୍ଟା କରୁଛନ୍ତି, ତାହା ହେଲା ସେ ଜଣେ ଓଡ଼ିଆ, ବାସ୍ ଏତିକି।
ନିଶ୍ଚିତ ଭାବରେ ଆପଣ ଯାହା ସନ୍ଦେହ କଲେ, ଆମକୁ ବ୍ୟବହାର ମାଧ୍ୟମରେ ଯେଉଁ କଲ୍ଟି ଆସିଲା, ଆମେ ଅନ୍ୟ ଉପାୟ ନାହିଁ, ତୁରନ୍ତ ଆସି ସ୍ପଟରେ ପହଞ୍ଚିଥିଲୁ।
ବାସ୍ତବ କଥା ଯଦି ବିଚାରକୁ ନିଆଯାଏ, ତେବେ ସୁଜାତାଙ୍କ ସବୁଠାରୁ ବଡ଼ ପରିଚୟ ହେଲା ସେ ହେଲେ ନବୀନଙ୍କ ଏକାନ୍ତ ବିଶ୍ୱସ୍ତ ଭୈରବ କାର୍ତ୍ତିକ ପାଣ୍ଡିଆନଙ୍କ ସ୍ତ୍ରୀ, ଯାହାଙ୍କୁ ଗତ ନିର୍ବାଚନରେ ଓଡ଼ିଶାବାସୀ ରିଜେକ୍ଟ କରିସାରିଛନ୍ତି।
ଆମେ ମଧ୍ୟ ଆମେ ଆଶା ଆଶଙ୍କା ଭିତରେ ଦୂରରୁ ଯେହେତୁ ସ୍ପଷ୍ଟ ହୋଇପାରୁନଥିଲା କ୍ୟାମେରା ଏବଂ ଆମର ମଧ୍ୟ ଯାହା ମୋବାଇଲ ମାଧ୍ୟମରେ ହେଇପାରୁନଥିଲା, ଆମେ ବହୁତ ଆଶା ଆଶଙ୍କା ଭିତରେ ଯେତେବେଳେ ଲୋକମାନେ ଗୋଟେ ନିଶ୍ଚିତ ପଏଣ୍ଟରେ ପହଞ୍ଚି ପାରୁନଥିଲେ, ସେଠୁ ଆମର ତିନି ଜଣ ମାଧ୍ୟମିକକୁ ଚେଷ୍ଟା କଲୁ ଯେ ହେଉଛି ନାଇଁ ଚାଲ ଦେଖ, ଯେହେତୁ ତାର ମୁଭମେଣ୍ଟ ନାହିଁ କିନ୍ତୁ ଜଣାପଡ଼ୁଛି ଗୋଟେ ଅସ୍ପଷ୍ଟ ଜିନିଷ ଯେଉଁଟାକି ତାର କଳା ଏବଂ ହଳଦିଆର ଷ୍ଟ୍ରିପ୍ ରହିଛି।
ଅନେକ ରାଜନୈତିକ ସମୀକ୍ଷକଙ୍କ ମତରେ 24 ଇଲେକ୍ସନରେ ଯଦି ପାଣ୍ଡିଆନ ନଥାନ୍ତେ, ତାହେଲେ ନବୀନ ଷଷ୍ଠ ପାଳିକୁ କେହି ରୋକିପାରିନଥାନ୍ତେ। ରାଜନୀତିରେ ପଶି ସିଂହାସନ ହାତେଇବାକୁ ପାଣ୍ଡିଆନ ଯେମିତି ବ୍ୟାକୁଳ ହେଲେ, ତାକୁ ରାଜ୍ୟବାସୀ ରୋକଠୋକ ପ୍ରତ୍ୟାଖ୍ୟାନ କରିଦେଲେ।
ସେଇଟାକୁ ହୁଏତ ମଲା ମାଛ ହେଇପାରେ କି କ'ଣ ଅମକ, ତଥାପି ସାଧାରଣ ଲୋକମାନଙ୍କର ଏତେ ଥିଲା କ'ଣ ଭିଡ଼ ଏବଂ ଆବେଗ ଭରା ଦାବି ବା ତାଙ୍କର ଗୋଟେ ଇଏ ଥିଲା।
ନବୀନ ଗଲେ, ବିଜେଡି ବି ଗଲା। 24 ନିର୍ବାଚନରେ ବିଜେଡି କାହିଁକି ହାରିଲା, ସେ କଥା କହିବାକୁ କେହି ସାହସ କରିପାରୁନାହାନ୍ତି।
ସେଥିପାଇଁ ଆମେ ବାଧ୍ୟ ହେଇକି ଆମର ତିନି ଜଣ ମାନେ ସାହସୀ ମାଧ୍ୟମିକମାନେ ପ୍ରବେଶ କଲେ ଏବଂ ସେ ଜାଗାରେ ପହଞ୍ଚିଲେ ଏବଂ ଦେଖିଲେ ଯେ ଏଇଟା ପୁରୁଣା ଗୋଟେ ଫାଇବର ବୋଟ୍ର ଏଟା ନଷ୍ଟ ଜିନିଷଟା, ତା ତଳ ପାର୍ଶ୍ୱ ଏମିତି ଦୂରରୁ ଦୃଶ୍ୟମାନ ହେଉଛି ଯେଉଁଟାକି କଳା ଧଳା, ଯେଉଁଟାକି ବଡ଼ ମାଛର ଆଶଙ୍କା ସୃଷ୍ଟି କରୁଛି।
ବିଜେଡିରେ ବରିଷ୍ଠ ନେତା, ଅଭିଜ୍ଞ ନେତାଙ୍କ ଅଭାବ ନାହିଁ। ସେମାନଙ୍କ ଭିତରୁ ଜଣକୁ ନବୀନ ବାବୁ ଯଦି ଉତ୍ତରାଧିକାରୀ ଭାବେ ଚୟନ କରନ୍ତି, ତାହେଲେ ବିଜେଡି ବ୍ୟକ୍ତିକେନ୍ଦ୍ରିକ ନ ହୋଇ ଏକ ଗଣତାନ୍ତ୍ରିକ ରାଜନୈତିକ ଦଳର ପରିଚୟ ପାଇଥାନ୍ତା। କାରଣ ହାରିବା ସତ୍ତ୍ୱେ ନବୀନ ଆଜି ବି ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ନେତା। ତେବେ ତାଙ୍କ ଭୁଲ ନିଷ୍ପତ୍ତିକୁ ଲୋକେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, ଯାହାର ଉଦାହରଣ ସେମାନେ 24 ଇଲେକ୍ସନରେ ଦେଖାଇ ସାରିଛନ୍ତି।
ତେଣୁ ଯାହା ହଉ ସେମାନେ କନଫର୍ମ ହେଲା ପରେ ସେଠୁ ମଧ୍ୟ ତାପରେ ଚିହ୍ନିଥିଲେ, ଦେଖିଥିଲେ, ହାତ ଦେଖିଥିଲେ, ସେଠୁ ଆମେ କଥାବାର୍ତ୍ତା ହେଇଥିଲୁ। ନାଇଁ, ଏବେ ଆଉ କୌଣସି ଭୟଭୀତ ହେବା ଆଶଙ୍କା ନାହିଁ।
କେତେକଙ୍କ ମତରେ ବିଜେଡିରେ ତୁଙ୍ଗ ନେତାମାନେ ଥାଉ ଥାଉ ନବୀନ ବାବୁ ଯଦି ସୁଜାତାଙ୍କୁ ନିଜ ଉତ୍ତରାଧିକାରୀ ଭାବେ ବାଛନ୍ତି, ତାହେଲେ ପଶ୍ଚିମବଙ୍ଗର ତୃଣମୂଳ ସୁପ୍ରିମୋ ମମତା ବାନାର୍ଜୀ ଏନେଇ ଯେଉଁ ଦଶା ଭୋଗୁଛନ୍ତି, ନବୀନ ମଧ୍ୟ ସମାନ ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି।
ଆପଣମାନେ ବି ଉପସ୍ଥିତ ଥିଲେ, ଆମେ ଯାଇ ଦେଖିଲୁ। ଏଇଟା ହେଉଛି ଗୋଟେ ପୁରୁଣା ଡଙ୍ଗାର ନଷ୍ଟ ଇଏ।
ଅବଶ୍ୟ ସେ ପର୍ଯ୍ୟନ୍ତ ନବୀନ ବାବୁ ମୋହର ନ ମାରିଛନ୍ତି, ଏପରି କଥା କେବଳ କଳ୍ପନା ଜଳ୍ପନାରେ ହିଁ ସୀମିତ। କିନ୍ତୁ ଯଦି କଳ୍ପନା ସତ ହୁଏ, ତେବେ ପରିଣାମ ପାଇଁ ନବୀନ ବାବୁ ପ୍ରସ୍ତୁତ ରହିବା ଉଚିତ, କାରଣ ଭଉଣୀ ମମତା ଦିଦିଙ୍କ ଉଦାହରଣ ଆଖି ସାମ୍ନାରେ।
ନବୀନ ଗୋଟେ ଭିତିରିଆ ଖେଳ କରିଦେଲେ, ମ୍ୟୁଚୁଆଲ ଖେଳ। ନହେଲେ ତୃଣମୂଳ କଂଗ୍ରେସ ଭଳି ବିଜେଡିର ବି ଅବସ୍ଥା ହୋଇଥାନ୍ତା। ତୃଣମୂଳ ସ୍ତରରୁ ଉପର ସ୍ତରର ନେତା ବିଜେଡି ସରକାର ଥିବାବେଳେ ଦୁର୍ନୀତିରେ ସାମିଲ ଥିଲେ। ଆବାସ ଯୋଜନା, କୋଇଲା ଦୁର୍ନୀତି, ଚାଉଳ ଦୁର୍ନୀତି, ଡିଏମଏଫ ଭଳି ଅନେକ ଦୁର୍ନୀତି ହୋଇଛି। ତେଣୁ ଚୁକ୍ତି ଅନୁସାରେ ବିଜେଡିରେ କୌଣସି ଦୁର୍ନୀତିଖୋର ନେତାଙ୍କ ଦେହରେ ହାତ ଦେବ ନାହିଁ କେନ୍ଦ୍ରୀୟ ସଂସ୍ଥା କି ବିଜେପି। ଆଉ ଏହା ଦଳରେ ବିଜେପିକୁ ପୁଣି ନିଃସର୍ତ୍ତ ସମର୍ଥନ ଦେବ ନବୀନ। କିନ୍ତୁ ଏହାର ପରିଣାମ କିଏ ଭୋଗୁଛି? ଓଡ଼ିଶାର ପ୍ରତିଟି ଜନସାଧାରଣ। ଦୁର୍ନୀତି ହେବ, ଦୁର୍ନୀତିଖୋର ଖସିଯିବେ।
ଦେଶରେ ଆଞ୍ଚଳିକ ଦଳ ଭାଙ୍ଗୁଛି। ଗୋଟିଏ ଗୋଟିଏ ନିର୍ବାଚନ ଫଳାଫଳ ଆଧାରରେ ଗୋଟିଏ ଗୋଟିଏ ଶକ୍ତି ଆଞ୍ଚଳିକ ଦଳକୁ ଭୁଷୁଡ଼ାଇ ଦିଆଯାଉଛି। ମହାରାଷ୍ଟ୍ର ଶରଦ ପାୱାରଙ୍କ ଏନ୍ସିପି, ବାଲ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ଓ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସର ଅବସ୍ଥା କ'ଣ ହୋଇଛି, ତାହା ଏବେ ସମସ୍ତେ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଯାହା ସନ୍ଦେହ କରି ଆମକୁ ମାନେ ମୋବାଇଲ ମାଧ୍ୟମରେ ଯେଉଁ କଲ୍ଟି ଆସିଲା, ଆମେ ମଧ୍ୟ ମୋବାଇଲ ନେଇ ତୁରନ୍ତ ଆସି ସ୍ପଟରେ ପହଞ୍ଚିଲୁ। ଆମେ ମଧ୍ୟ ଆମେ ଆଶା ଆଶଙ୍କା ଭିତରେ ଦୂରରୁ ସ୍ପଷ୍ଟ କ୍ୟାମେରା ଏବଂ ଆମର ମଧ୍ୟ ଯାହା ମୋବାଇଲ ମାଧ୍ୟମରେ ହେଇପାରୁନଥିଲା।
ଏବେ ଚର୍ଚ୍ଚାରେ ଅଛି ବିଜେଡି। ଯଦିଓ ପୂର୍ବରୁ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକୁ ମଧ୍ୟ ଅପରେସନ ଲୋଟସ୍ ମାଧ୍ୟମରେ 7 ଜଣ ସାଂସଦଙ୍କୁ ବିଜେପି ନେଇଯାଇଛି।
ଆମେ ବହୁତ ଆଶା ଆଶଙ୍କା ଭିତରେ ଯେତେବେଳେ ଲୋକମାନେ ଗୋଟେ ନିଶ୍ଚିତ ପଏଣ୍ଟରେ ପହଞ୍ଚି ପାରୁନଥିଲେ, ଆମେ ସେଠୁ ଆମ ତିନି ଜଣ ଆଧୁନିକକୁ ଚେଷ୍ଟା କଲୁ ଯେ ହେଉଛି ନାହିଁ ଚାଲ ଦେଖ, ଯେହେତୁ ତାର ମୁଭମେଣ୍ଟ ନାହିଁ, କିନ୍ତୁ ଜଣାପଡ଼ୁଛି ଗୋଟେ ଅସ୍ପଷ୍ଟ ଜିନିଷ, ଯେଉଁଟାକି ତାର କଳା ଏବଂ ହଳଦିଆ ରଙ୍ଗର ଷ୍ଟ୍ରିପ୍ ରହିଛି।
ତେବେ ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡିକୁ ନେଇ ଜାତୀୟ ସ୍ତରରେ ଚର୍ଚ୍ଚା ବଢୁଛି। 2024 ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ବିଜେଡି କ୍ଷମତାଚ୍ୟୁତ ହେଲା। 2 ବର୍ଷ ଭିତରେ ଦଳର 3 ଜଣ ରାଜ୍ୟସଭା ସାଂସଦ ଇସ୍ତଫା ଦେଇ ବିଜେପିକୁ ଚାଲିଗଲେଣି। ଦଳର 8 ଜଣ ବିଧାୟକ ଦଳ ନିଷ୍ପତ୍ତିକୁ ବିରୋଧ କରି ବିଦ୍ରୋହୀ ହୋଇସାରିଲେଣି।
ସେଟା କିଛି ବଡ଼ ମଲା ମାଛ ହେଇପାରେ କି କ'ଣ ଅମୁକ। ତଥାପି ସାଧାରଣ ଲୋକମାନଙ୍କର ଏତେ ଥିଲା କ'ଣ ଭିଡ଼ ଏବଂ ଆବେଗ ଭରା ଦାବି ବା ତାଙ୍କର ଗୋଟେ ଇଏ ଥିଲା, ସେଥିପାଇଁ ବାଧ୍ୟ ହେଇକି ଆମର ତିନି ଜଣ ମାନେ ସାହସୀ ଆଧୁନିକ ମାନେ ସେଠିକି ପ୍ରବେଶ କଲେ ଏବଂ ସେ ଜାଗାରେ ଯାଇ ପହଞ୍ଚିଲେ।
ବିଜେପି ନେତା ବହୁ ଆଗରୁ ଏକଥା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି, ଯେଉଁଦିନ ବିଜେପି ହୁଇସିଲ ବଜାଇବ, ସେହିଦିନ ବିଜେଡି ଭାଙ୍ଗି ଚୁରମାର ହୋଇଯିବ। ତେବେ କେବେ ତାହା ଘଟୁଛି, ତାହା ହିଁ ଚର୍ଚ୍ଚାର ବିଷୟ। ତେବେ ନବୀନ ବିଜେଡିକୁ ଆଉ କେତେ ଦିନ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଗ୍ରାସରୁ ରକ୍ଷା କରିପାରୁଛନ୍ତି, ତାକୁ ଦେଖିବାର କଥା।
ଦେଖିଲେ ଯେ ଏଇଟା ପୁରୁଣା ଗୋଟେ ଫାଇବର ବୋଟ୍ର ସେଟା ନଷ୍ଟ ଜିନିଷଟା, ଯାହାର ତା ତଳ ପାର୍ଶ୍ୱ ଏମିତି ଦୃଶ୍ୟମାନ ହେଉଛି, ଯେଉଁଟାକି କଳା ଧଳା, ଯେଉଁଟାକି କୌଣସି ବଡ଼ ମାଛର ଆଶଙ୍କା ସୃଷ୍ଟି କରୁଛି।
ଚାମେଲି ଓଝାଙ୍କ ସହ ଅନ୍ୟାୟ ହୋଇଛି। ଚାମେଲି ଓଝା ମାଡ଼ ଖାଇଲେ, ଜେଲ ଗଲେ। ଏହି ବିଷୟରେ ବେଶୀ ଚର୍ଚ୍ଚା ନ କରି କେଉଁ କାରଣ ଯୋଗୁଁ ଏଭଳି ଘଟଣା ଘଟିଲା ତାହା ସାମ୍ନାକୁ ଆସିବା ଦରକାର।
ତେଣୁ ଯାହା ହଉ ସେମାନେ କନଫର୍ମ ହେଲା ପରେ ସେଠୁ ମଧ୍ୟ ହାତ କରିଥିଲେ, ଦେଖିଥିଲେ, ହାତ ଧରିଥିଲେ, ସେଠୁ ଆମେ ବାହାର କରିଛୁ।
ଏହା ଜଣେ ସରପଞ୍ଚଙ୍କ ସହ ଏମିତି ଘଟିଛି ନା ରାଜ୍ୟର ଅନେକ ସରପଞ୍ଚ ଅଛନ୍ତି, ତାଙ୍କ ସହ ଏମିତି କିଛି ଘଟୁଥିବ?
ନାଇଁ, ଏବେ ଆଉ କୌଣସି ଭୟଭୀତ ହେବା ଆଶଙ୍କା ନାହିଁ। ଆପଣମାନେ ଉପସ୍ଥିତ ଥିଲେ, ଆମେ ଯାଇ ଦେଖିଲୁ, ଜଣାପଡ଼ିଲା ଏଇଟା ହେଉଛି ଗୋଟେ ପୁରୁଣା ଡଙ୍ଗାର ନଷ୍ଟ ତଳ ଭାଗ ସେଟା।
ଗୋଟେ ବ୍ଲକରେ ଏହି ଘଟଣା ନା ରାଜ୍ୟରେ ଆଉ କେଉଁ ବ୍ଲକରେ ଏଭଳି ଘଟଣା ଘଟୁଛି?